ଚାଲିଛେ ପିକନିକ ସିଜନ। ସମ୍ବଲପୁର ହୀରାକୁଦର ରାଇଟ୍ ଡାକ୍ ଲୋକମାନକେ ଡାକି ଆନୁଛନ୍ କି ପିକନିକ କରବାର୍ ଲାଗି। ତ ଆମେ ଆଜିକା ଅଛୁ ରାଇଟ୍ ଡାଇକ୍ର ଝାଙ୍କାରାଣୀ ମନ୍ଦିର ପଛାଡ଼େ, ଯେନ୍ଠାନେ କି ସମ୍ବଲପୁର ତଥା ସମ୍ବଲପୁର ବାହାରୁ, ତାର ସାଙ୍ଗେ ସାଙ୍ଗେ ରାଜ୍ୟ ବାହାରୁ ବି ଲୋକମାନେ ଆସିକିନା ଇନ ପିକନିକ କରୁଛନ୍ ଆରୁ ଇନ ମଜା ନେଉଛନ୍। ତ ନୂଆ ବରଷର ଲାଗି ଲୋକମାନେ ପିକନିକ ଆଇଛନ୍, କେନ୍ତା ହିସାବେ ସେମାନେ ଏଠାନେ ମଜା କରୁଛନ୍ ଦେଖୁନ୍ ଭିଡ଼ିଓ ନେ। ଜୁହାର, ଆପଣଙ୍କୁ ସ୍ୱାଗତ କରୁଛେଁ ମୁଇଁ ପ୍ରୀତି ସୁନା, ଆପଣ ଦେଖୁଛନ୍ ଟୁକେଲ ପାୱାରର ପହରା।
ଆମେ ବହୁତ ମଜା କରୁଛୁ, ବହୁତ ମସ୍ତି ବି ଲାଗୁଛି। ସାଙ୍ଗମାନଙ୍କର ସାଙ୍ଗେ ଆସି ଆମେ ହୀରାକୁଦ ଆସିଛୁ, ବହୁତ ଦିନ ପରେ ଆସିଛୁ, ଭୋଜି କରୁଛୁ, ବଢ଼ିଆ ଲାଗୁଛି ମାହୋଲଟା।
ଆର୍ ହୀରାକୁଦ ଡ୍ୟାମ୍ ବୁଲବାର୍ ଲାଗି ଆସିଛୁ, ପିକନିକ୍ ମନାବାର୍ କେ, ଫ୍ୟାମିଲି ପିକନିକ୍। ଇଟା ବହୁତ ବଢ଼ିଆ ଲାଗୁଛେ। ନବବର୍ଷର ଆସବା ସମକୁ ଶୁଭେଚ୍ଛା, ଅଭିନନ୍ଦନ। ଆଉ ବହୁତ ବଢ଼ିଆ ଲାଗୁଛେ, ସବୁ ବୁଲଲୁ ଚାଲଲୁ। ଏଇଟା ବହୁତ ସୁବିଧା ଅଛି, ପାଣିର ସୁବିଧା, ଜାଗାର ପୁରା ବହୁତ ଭିଡ଼ ଅଛନ୍, ସବୁ ଆଡ଼ୁ ସମସ୍ତେ ଆସୁଛନ୍। ଆର୍ ଇନା ବହୁତ ମଜା ଲାଗୁଛେ। ମୋର୍ ଇନ ଦୁଇଥର ତିନିଥର ହେଲାନ ଆସବାର୍ ଲାଗି, ଆଉ ବି ଆସ୍ମି ଦେଖବାର୍ ଲାଗି, ବହୁତ ଭଲ ଲାଗୁଛେ।
ସମ୍ବଲପୁରର ନାଁ ବହୁତ ଦିନରୁ ବହୁତ ଜାଗାରୁ ବି ଶୁଣିଛୁ, ଦେଖିଛୁ ଟିଭିରେ। ସେଥିପାଇଁ କିନା ଏଠିକି ଆସିକି ବି ବହୁତ ଭଲ ଲାଗୁଛି। ଏଠିକାର ଯେଉଁ ରିଜର୍ଭର ଅଛି, ପାଣି ଯେଉଁ ସମୁଦ୍ର ଭଳିଆ ପୁରା, କି କହିବନି ଏଠି ଦୂରରୁ ଯେ ଏଇଟା ଗୋଟେ ନଦୀର ରିଜର୍ଭର ବୋଲିକିନା। ବହୁତ ଭଲ ଲାଗୁଛି, ବହୁତ ସୁନ୍ଦର ଜାଗା, ପ୍ରାକୃତିକ ପରିବେଶ ବି ବହୁତ ସୁନ୍ଦର ହେଇଛି।
ଟିକେ ଟାଇମ୍ ସ୍ପେଣ୍ଡ କରବାର୍ ଲାଗି ବାହାର ବାହାର ଜାଗାତି ମ୍ୟାରେଜ୍ କଲେ ବି ପିକନିକ୍ ଜାଗାକେ ଆମେ ଆଇସୁଁ। ମାହୋଲ ବହୁତ ବଢ଼ିଆ ଲାଗୁଛେ, ଗୋଟେ ଶାନ୍ତି ପରିବେଶ ବି ଏ। ଆଉ ଯେହେତୁ ଛୁଆମାନଙ୍କୁ ବି କିଛି ଶିଖାବାର୍ କି ଅଛି ଆମର ହୀରାକୁଦ ଡ୍ୟାମ୍କେ ନେଇକରି ସବୁ କିଛି ବି, ତ ତାହାକୁ ବି ଟିକେ ପ୍ରାକ୍ଟିକାଲି ଦେଖାବାରେ କେନୁ କେନ୍ ଜାଗା କାଣା ସବୁ ଏନ୍ଜୟ କରି କରି। ତ ଆମର ଷ୍ଟାଫ୍ ଆମେ ସବେ ଆସିଛୁ, ବହୁତ ମଜା ଲାଗୁଛେ।
यहाँ आकर हमको बहुत ही अत्यंत आनंद का अनुभव हुआ। और आपका जवाहर मीनार भी गए थे, वहाँ से भी हमने देखा, बहुत ही अच्छा लगा, है ना। और यहाँ पर की व्यवस्था जैसा पिकनिक स्पॉट जैसा है तो ये भी अच्छा है, शांतिपूर्ण ढंग से सभी अच्छे से मना रहे हैं और बहुत ही अच्छा लगा। अपना सामाजिक हम लोगों का कहीं ना कहीं नया वर्ष में जाने का रहता है, तो इस बार आपका संबलपुर होते हुए हीराकुंड बांध देखते हुए अपन जगन्नाथपुरी धाम से जगन्नाथ जी का दर्शन करके वापस होंगे।
तो यहाँ हीराकुद डैम में बहुत ही ज़्यादा अच्छा लगा। ये मेरा थर्ड बार मैं आई हूँ। ये महानदी पे बना हुआ सबसे बड़ा डैम है उड़ीसा का। तो बहुत ही अच्छा नेचर का जो खूबसूरती है वो यहाँ देखने को मिलता है और फैमिली ट्रिप पे तो यहाँ बिल्कुल बिल्कुल आना चाहिए।
ତ ଆପଣ ଦେଖିଲେ ଯେ କେନ୍ତା ହିସାବେ ସମ୍ବଲପୁରର ବୁର୍ଲାର ରାଇଟ୍ ଡାଇକ୍କେ ଲୋକମାନେ ବହୁତ ଦୂରୁ ଦୂରୁ ଆସୁଛନ୍, ରାଜ୍ୟ ବାହାରୁ ବି ଆସୁଛନ୍ ଆର୍ ପିକନିକ୍ କରୁଛନ୍। ଯେହେତୁ ହୀରାକୁଦ ଡ୍ୟାମ୍ର ପାନି ବହୁତ ଭଲ୍ ଲାଗ୍ସି ଦେଖବାର୍ ଲାଗି, ତାର୍ ସାଙ୍ଗେ ସାଙ୍ଗେ ସେନର୍ ପାନି ଆରାମସେ ଲୋକମାନେ ବ୍ୟବହାର ବି କରିପାରସନ୍ ଆରୁ ଗଛ ପତର ବି ଭଲ୍ ସୁବିଧା ଅଛେ, ହେଇଥିର୍ ଲାଗି ଘିଚି ହେଇ ଆସୁଛନ୍ ଦୂରୁ ଦୂରୁ ଲୋକମାନେ ଆର୍ ଏନ ପିକନିକ୍ କରୁଛନ୍। ଜୁହାର।